ଜୟ ଜଗନ୍ନାଥ। ଜଗତାନନ୍ଦ କନ୍ଦାୟ ପ୍ରଣତାର୍ଥୀ ହରାୟତ ନୀଳାଚଳ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ଆଜ୍ଞା, ଆମେ ସମସ୍ତେ ଜାଣିଛନ୍ତି ଇଏ ହେଉଛି ପବିତ୍ର ରଥଯାତ୍ରାର ମହୋତ୍ସବ। ଆମେ ଜାଣିଛନ୍ତି ଆଜ୍ଞା, ସବୁଠି ଶ୍ଳୋକରେ ମଧ୍ୟ ଅର୍ଥ ଅଛି ଏବଂ ପ୍ରତ୍ୟେକଟି ଭଗବାନ କରିଥିବା ଲୀଳାର ମଧ୍ୟ ଅର୍ଥ ଅଛି। ଭଗବାନ କାହିଁକି ରଥଯାତ୍ରା କରିଛନ୍ତି ତାହା ସମସ୍ତେ ଜ୍ଞାତ, ସମସ୍ତେ ଜାଣିଛନ୍ତି ଏ ରଥଯାତ୍ରାର ମହତ୍ତ୍ୱ କ'ଣ, ମାନେ କ'ଣ। କିନ୍ତୁ ମୁଁ ଏହା ଭିନ୍ନ ଅର୍ଥରେ ଏହାକୁ ଆପଣଙ୍କୁ ଜଣାଇବାକୁ ଚାହୁଁଛି। ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ଯେଉଁ ସୁଦର୍ଶନ ମହାପ୍ରଭୁଙ୍କୁ ଧରି ଏ ଯେଉଁ ନବଦିନାତ୍ମକ ରଥଯାତ୍ରାରେ ଆଗମନ କରୁଛନ୍ତି ଭଗବାନ ବିଷ୍ଣୁ, ତାର ଅର୍ଥ ହେଉଛି ସେ ଜଣାଇ ଦେଉଛନ୍ତି, ଆରେ ମୂର୍ଖ, ଏ ସଂସାର ହେଉଛି ମାୟାମୋହ ସଂସାର, ଏଠି କେହି ନୁହନ୍ତି କାହାର। ଅର୍ଥ ହେଉଛି ଭାଇ ଭାଇ ସହିତ ସମ୍ପର୍କ, ସୁସମ୍ପର୍କ ରଖ, ଭାଇ ଭଉଣୀ ସହିତ ସୁସମ୍ପର୍କ ରଖ। ଦେଖନ୍ତୁ, ସେ କ'ଣ ମହାପ୍ରଭୁ ଜଗନ୍ନାଥ ଚାହିଁଥିଲେ ଏଠି ଆସିପାରିଥାନ୍ତେନି? କିନ୍ତୁ ଜଗନ୍ନାଥ ନିଜର ବଡ଼ ଭାଇକି ମାନ୍ୟତା ଦେଲେ। ଆମେ କଳିଯୁଗରେ କ'ଣ କରୁଛନ୍ତି? ବଡ଼ ଭାଇକି ଆଜ୍ଞା ମାନ୍ୟତା ଦେଉନାହାନ୍ତି। ଆମେ ଭାବୁଛନ୍ତି ଆମେ ଅହଙ୍କାର ହେଇଯାଇଛନ୍ତି, ଆମେମାନେ ବଡ଼। ବଡ଼ ଭାଇକି ନେଇକି ସିଏ ଆସିଛନ୍ତି, ଭଉଣୀମାନଙ୍କୁ ମଧ୍ୟ ନେଇକି ଆସିଛନ୍ତି। ଆମେମାନେ ଭଉଣୀ ପ୍ରତି ଅବହେଳିତ କରୁଛନ୍ତି ଏବଂ ସେ ଭାଇ ଭଉଣୀ ଧରିକି ସେ ଆସିଛନ୍ତି, ନବଦିନାତ୍ମକ ଏଇ ଯେଉଁ ନନ୍ଦିଘୋଷ ଯାତ୍ରାକୁ ଆସିଛନ୍ତି। ତେଣୁ ଏଠୁ ଆମକୁ ଶିକ୍ଷଣୀୟ ପ୍ରଦାନ କରିଛନ୍ତି ଭଗବାନ ନା କ'ଣ ନା ଆମେ ଏଇ କଳିଯୁଗରେ ଯଦି କଳିଯୁଗରେ ଭାଇ ସହିତ ସୁସମ୍ପର୍କ ନ ରଖାଯାଏ, ଭଉଣୀ ସହିତ ସୁସମ୍ପର୍କ ନ ରଖାଯାଏ, ତାହେଲେ ଜୀବନ ହେଉଛି ନିରର୍ଥକ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।